ॐ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। କାଲି ଆମେମାନେ ଶ୍ରବଣ କରିଥିଲେ ଯେ ଯୁଦ୍ଧର ଆସନ୍ନ ବିପତ୍ତିକୁ ଅର୍ଜୁନ କିପରି ଭାବେ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ଅର୍ଜୁନ କହୁଛନ୍ତି, ହେ ମଧୁସୂଦନ, ଯୁଦ୍ଧ ଦ୍ୱାରା କୌଣସି ଉନ୍ନତି ମୁଁ ଦେଖିପାରୁନାହିଁ। ଯୁଦ୍ଧ କରିବା ଫଳରେ ଆମର କୁଳକ୍ଷୟ ହେବ ଏବଂ କୁଳକ୍ଷୟ ହେଲେ କୂଳଧର୍ମ ନଷ୍ଟ ହେବ। କୂଳଧର୍ମ ନଷ୍ଟ ହେବା ଦ୍ୱାରା କୂଳର ସ୍ତ୍ରୀମାନେ ଦୂଷିତା ହେବେ, ଯାହାଫଳରେ ସେମାନେ ଜାରଜ ସନ୍ତାନ ଅଥବା ବର୍ଣ୍ଣଶଙ୍କର ଉତ୍ପନ୍ନ କରିବେ। ସେହି ବର୍ଣ୍ଣଶଙ୍କରଙ୍କ ଦ୍ୱାରା କୂଳର ପିତୃପୁରୁଷଙ୍କର ପିଣ୍ଡ ପାଣି ଲୁପ୍ତ ହେବ, ଯାହାଫଳରେ ପିତୃପୁରୁଷମାନେ ଆଉ ସଦ୍ଗତି ଲାଭ କରିପାରିବେ ନାହିଁ। ଏହିପରି ଭାବେ ଆମ ସନାତନ କୂଳଧର୍ମ ନଷ୍ଟ ହେବ ବୋଲି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ଏହାପରେ ଅର୍ଜୁନ ଆଉ କ'ଣ କହୁଛନ୍ତି, ଆସନ୍ତୁ ଆଜି ଆମେ ସେସବୁ ଶ୍ରବଣ କରିବା। ଦୋଷୈରେତୈ କୁଳଘ୍ନାନାं ବର୍ଣ୍ଣସଙ୍କରକାରକୈ ଉତ୍ସାଦ୍ୟନ୍ତେ ଜାତିଧର୍ମାः କୁଳଧର୍ମାଶ୍ଚ ଶାଶ୍ୱତାଃ। ଏହି ବର୍ଣ୍ଣଶଙ୍କରମାନଙ୍କର ବିଭିନ୍ନ ଦୋଷ ଦ୍ୱାରା କୁଳଘାତକମାନଙ୍କର ସନାତନ କୂଳଧର୍ମ ଓ ଜାତିଧର୍ମ ନଷ୍ଟ ହୋଇଯାଏ ବୋଲି ଅର୍ଜୁନ ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଉଚ୍ଛନ୍ନ କୁଳଧର୍ମାଣାं ମନୁଷ୍ୟାଣାं ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତୀତ୍ୟନୁଶୁଶ୍ରୁମ। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୂଳଧର୍ମ ନଷ୍ଟ ହୋଇଯାଇଛି, ସେମାନଙ୍କର ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକବାସ ହୁଏ ବୋଲି ଆମେ ଶୁଣି ଆସିଛୁ। ଏକଥା ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ଏହି ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି। ଅହୋ ବତ ମହତ୍ ପାପಂ କର୍ତ୍ତୁं ବ୍ୟବସିତା ବୟಂ ଯଦ୍ରାଜ୍ୟ ସୁଖଲୋଭେନ ହନ୍ତୁं ସ୍ୱଜନମ୍ ଉଦ୍ୟତା। ଆହା, କି ଦୁଃଖର କଥା! ଆମ୍ଭେମାନେ ବୁଦ୍ଧିମାନ ହୋଇ ମଧ୍ୟ ମହାପାପ କରିବାକୁ ପ୍ରସ୍ତୁତ ହୋଇଯାଉଛୁ। ରାଜ୍ୟ ଓ ସୁଖପ୍ରାପ୍ତି ଲୋଭରେ ଆମେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ମାରିଦେବାକୁ ଉଦ୍ୟତ ହୋଇଯାଉଛୁ। ଏହିପରି ବିଭିନ୍ନ ହେତୁବାଦୀ କଥା ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ବର୍ତ୍ତମାନ ବର୍ଣ୍ଣନା କରୁଛନ୍ତି। ଯଦି ମାମ୍ ଅପ୍ରୀତିକାରକମ୍ ଅସ୍ତ୍ରಂ ଶସ୍ତ୍ରಂ ପାଣୟଃ ଧାର୍ତରାଷ୍ଟ୍ରା ରଣେ ହନ୍ୟୁସ୍ ତନ୍ମେ କ୍ଷମତରं ଭବେତ୍। ମୁଁ ଭାବୁଛି, ଯଦି ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ମୋତେ ବିନା ପ୍ରତିରୋଧରେ ଏବଂ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ନ ହୋଇଥିବା ଅବସ୍ଥାରେ ମାରି ପକାନ୍ତି, ତାହେଲେ ଖୁବ୍ ଭଲ ହେବ। ସେମାନଙ୍କ ସହିତ ଯୁଦ୍ଧ କରିବା ପରିବର୍ତ୍ତେ ସେମାନଙ୍କ ହାତରେ ମୃତ୍ୟୁବରଣ କରିବା ମୋ ପକ୍ଷରେ ଅଧିକ ମଙ୍ଗଳକର ହେବ ବୋଲି ମୁଁ ଭାବୁଛି। ଏକଥା ଅର୍ଜୁନ ଶ୍ରୀକୃଷ୍ଣଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ସଞ୍ଜୟ ଉବାଚ ଏବମୁକ୍ତ୍ୱାର୍ଜୁନଃ ଶଙ୍ଖେ ରଥୋପସ୍ଥ ଉପାବିଶତ୍ ବିସୃଜ୍ୟ ସଂଶରं ଚାପं ଶୋକସଂବିଗ୍ନମାନସଃ। ସଞ୍ଜୟ କହିଲେ, ରଣଭୂମିରେ ଶୋକରେ ଉଦ୍ବିଗ୍ନମନା ଅର୍ଜୁନ ଏପରି କହି ବାଣ ସହିତ ଧନୁକୁ ତ୍ୟାଗ କରିଦେଇ ରଥ ଉପରେ ବସି ପଡ଼ିଲେ। ତାଙ୍କର ମନ ଦୁଃଖରେ ଭାରାକ୍ରାନ୍ତ ହୋଇପଡ଼ିଥିଲା। ଏହି କଥା ସଞ୍ଜୟ ଧୃତରାଷ୍ଟ୍ରଙ୍କ ଆଗରେ ବର୍ତ୍ତମାନ ବର୍ଣ୍ଣନା କରୁଛନ୍ତି। ॐ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗୋ ନାମ ପ୍ରଥମୋऽଧ୍ୟାୟଃ। ଆଜି ଆମେ ଯେଉଁ 5 ଗୋଟି ଶ୍ଲୋକ ଶ୍ରବଣ କଲେ, ସେଥିରେ ଅର୍ଜୁନ କୂଳଧର୍ମ ନାଶ ହେବା ଦ୍ୱାରା କୂଳର କ'ଣ କ'ଣ ଆଉ ଅଧିକ କ୍ଷତି ଘଟୁଛି, ସେ କଥା ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ବର୍ଣ୍ଣନା କଲେ ଏବଂ ପରିଶେଷରେ ମ୍ରିୟମାଣ ହୋଇ ଭାରାକ୍ରାନ୍ତ ଅବସ୍ଥାରେ ନିଜର ଅସ୍ତ୍ରଶସ୍ତ୍ର ସବୁକୁ ଉପରେ ରଖିଦେଇ ସେ ରଥ ଉପରେ ବସି ପଡ଼ିଲେ ଏବଂ ଯୁଦ୍ଧ କରିବି ନାହିଁ ବୋଲି କହିଲେ। ପ୍ରଥମ ଅଧ୍ୟାୟ ଗୀତାର ସମ୍ପୂର୍ଣ୍ଣ ହେଲା। ପ୍ରଥମ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଇଲେ ଯେ ଅର୍ଜୁନ କୁରୁକ୍ଷେତ୍ରରେ ସୈନ୍ୟମାନଙ୍କୁ, ଉଭୟ ପକ୍ଷର ସୈନ୍ୟମାନଙ୍କୁ ଦର୍ଶନ କରିଛନ୍ତି ଏବଂ କୌରବ ପକ୍ଷର ସୈନ୍ୟ ତଥା ପାଣ୍ଡବ ପକ୍ଷ ସୈନ୍ୟରେ ସେ ନିଜର ଭାଇ, ବନ୍ଧୁ, ମାମୁଁ, ଶ୍ୱଶୁର, ପୁତ୍ର, ନାତି ଏବଂ ଅନେକ ଶୁଭଚିନ୍ତକମାନଙ୍କୁ ଦେଖି ତାଙ୍କ ମନରେ ଏକ ଦୟାଭାବ ଜାତ ହୋଇଛି। ତାଙ୍କ ହୃଦୟ ବିଗଳିତ ହୋଇଉଠିଛି। ତାଙ୍କ ଶରୀରରେ ସବୁ ଅପୂର୍ବ ପରିବର୍ତ୍ତନମାନ ସୃଷ୍ଟି ହେଉଛି ଏବଂ ସେ ଯୁଦ୍ଧର ଆଗତ ପରିଣାମ ବିଷୟରେ ଭାବୁଛନ୍ତି। ସେ ଭାବୁଛନ୍ତି ଯେ ଯୁଦ୍ଧ ହେବା ଦ୍ୱାରା କୌଣସି ମଙ୍ଗଳ ହେବ ନାହିଁ। ଯୁଦ୍ଧରେ ସମସ୍ତ ଆତ୍ମୀୟ ସ୍ୱଜନ ମୃତ୍ୟୁବରଣ କରିବେ, ଯାହାଦ୍ୱାରା କୂଳଧର୍ମ ନାଶ ହେବ। କୂଳଧର୍ମ ନାଶ ହେଲେ କୂଳର ଆଉ ଗାରିମା ରହିବ ନାହିଁ। ଏହା ଫଳରେ ଆମ ସନାତନ ଧର୍ମ ନଷ୍ଟ ହୋଇଯିବ। ଏ କଥା ସେ କୃଷ୍ଣଙ୍କ ଆଗରେ ବର୍ଣ୍ଣନା କରିବା ସହ ପରିଶେଷରେ ମ୍ରିୟମାଣ ହୋଇ ନିଜର ଅସ୍ତ୍ରଶସ୍ତ୍ର ସବୁକୁ ତ୍ୟାଗ କରି ସେ ରଥ ଉପରେ ଚିନ୍ତାମଗ୍ନ ହୋଇ ବସି ପଡ଼ିଛନ୍ତି। ଏବଂ ଏହିସବୁ କଥା ବର୍ତ୍ତମାନ ସଞ୍ଜୟ ତାଙ୍କ ରାଜା ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ବର୍ଣ୍ଣନା କରୁଛନ୍ତି। ପରବର୍ତ୍ତୀ ଦ୍ୱିତୀୟ ଅଧ୍ୟାୟରେ କ'ଣ ହେଉଛି, ଶ୍ରୀକୃଷ୍ଣ କିପରି ଭାବେ ଅର୍ଜୁନଙ୍କର ଏହି ମୋହକୁ ନାଶ କରୁଛନ୍ତି ତଥା ଅର୍ଜୁନଙ୍କୁ କ'ଣ କ'ଣ ଉପଦେଶ ଦେଉଛନ୍ତି, ତାହା ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ।